ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଲୋକେ କିଭଳି ଗୋଟିଏ ଲୁହା ପ୍ଲେଟ୍ ସାହାଯ୍ୟରେ ଉପରକୁ ଚଢ଼ିବା ସହ ଅନ୍ୟପଟେ ଲୋକେ ଗୋଟିଏ ଲିସୁଣି ସାହାଯ୍ୟରେ ବିପଜ୍ଜନକ ଭାବରେ ତଳକୁ ଓହ୍ଲାଉଛନ୍ତି। ଟିକିଏ ବି ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଇଏ କୌଣସି ଘରର ଛାତ ନୁହେଁ, ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସରଳାପଦର ଲିବିରିଗୁଡ଼ା ଦେଇ ରୁବୁଡ଼ି ସିଂ ଗାଁ ଓ ନୂଆଗଡ଼ ବ୍ଲକକୁ ସଂଯୋଗ କରିବା ଉଦ୍ଦେଶ୍ୟରେ ବଡ଼ଝର ନଦୀ ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବିଜୁ ସେତୁର ଦୃଶ୍ୟ। ସେତୁ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ 4,63,62,000 ଟଙ୍କା ଆକଳନ ମୂଲ୍ୟ କରିଛି। 6 ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯିବା ସହ ସାରଳାପଦର, ରୁବୁଡ଼ି ସିଂ, ଆଲି ସିଂ, ପି ଅନ୍ତରଡ଼ା, ପଲେରୀ ଏବଂ ପରିମଳ ଗ୍ରାମବାସୀ ଉପକୃତ ହେବେ ବୋଲି ସୂଚନା ଫଳକରେ ଦର୍ଶାଯାଇଛି। ହେଲେ ଗ୍ରାମବାସୀ ଗମନାଗମନ ଦୃଷ୍ଟିରୁ ଉପକୃତ ହେବେ କଣ? ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଏହି ଅଧା ପନ୍ତରିଆ ସେତୁରେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ତେବେ ଏହାକୁ ଯଥାଶୀଘ୍ର କାମ ସାରିବା ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମେ ଯୋଉ 30 ଖଣ୍ଡ ଗାଁ ଯୋଉ ଅବସ୍ଥାରେ ପଡ଼ିଛି ସାର୍, ପିଲା ଜାଗାରୁ ପାଠ ପଢ଼ିବାକୁ ବି ଅସୁବିଧା, ତାପରେ ଆମ୍ବୁଲାନ୍ସ ବି ଆସିବାକୁ ଅସୁବିଧା। ଆଉ ଆମର ଯୋଉ ରାସ୍ତା ପୁରା କ୍ଲିୟର ନ ହେବା ଯୋଗୁରୁ ଆମେ ଆଉ 40 କିଲୋମିଟର ବୁଲି ବୁଲି ଆସୁଛୁ। ଏପଟରୁ ହେଲେ ଆମେ ବେଶୀ ହେଲେ ଗୋଟେ 15 କିଲୋମିଟର ଯିବାଟା 40 କିଲୋମିଟର ବୁଲିକି ଆସୁଛୁ। ସୁବିଧା ନାହିଁ ଆମର ସେପଟ ଯିବା ପାଇଁ ବି, କୋରାପୁଟ ଅଞ୍ଚଳକୁ ଯିବା ପାଇଁ ବି ସାଡ଼େ ବି ସୁବିଧା ନାହିଁ, ଏପଟରୁ ବି ସୁବିଧା ନାହିଁ। ବେଗି କରିଦେଲେ ଆମେ ଟିକେ ସୁବିଧା ପାଇବୁ।